ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Chief District Medical and Public Health Officer, Bargarh district ତରଫରୁ ଭେକେନ୍ସିଟି ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, ଏଥିରେ ସାଲାରୀ କେତେ କ'ଣ ରହିବ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ ପିଡିଏଫ୍ଟି, ଯାହା ମୁଁ ଆପଣମାନଙ୍କୁ କହିଲି, Office of the Chief District Medical and Public Health Officer, Bargarh ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭେକେନ୍ସିଟି ରହୁଛି। ଏଠାରେ ଲେଟର୍ ନମ୍ବରଟି ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ଏହା 13 ଅଗଷ୍ଟ 2025ରେ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆପଣମାନଙ୍କର ଆକ୍ଚୁଆଲି ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ହସ୍ପିଟାଲରେ। ଯଦି ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ହିସାବରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଏଠାରେ ଦେଖିପାରୁଥିବେ, lower age limit for the all post ପାଇଁ, ଯେତେ ମଧ୍ୟ ପୋଷ୍ଟ ରହିଛି ସେଇ ପୋଷ୍ଟ ପାଇଁ ଜାଣି ରଖନ୍ତୁ, 21 ବର୍ଷ ମିନିମମ୍ ଏଜ୍ ଲିମିଟ୍ ହେଇଥିବା ଦରକାର, ତେବେ ଯାଇ ଆବେଦନ କରିପାରିବେ। ତାଠାରୁ ଯଦି କମ୍ ଥାଉଛନ୍ତି, ତାହେଲେ ଆବେଦନ କରିପାରିବେନି। ଏବଂ ଆପଣମାନଙ୍କର ଏଜ୍ କାଲକୁଲେସନ୍ ହେବ 1 ଅଗଷ୍ଟ 2025 ସୁଦ୍ଧା ହେଇଥିବା ଦରକାର। ଏବଂ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି, ତେବେ ଆବେଦନ କରିପାରିବେ। ଜାଣି ରଖନ୍ତୁ କେଉଁ ଆଡ୍ରେସରେ କରିବେ। ଦେଖନ୍ତୁ, Chief District Medical and Public Health Officer, NHM, Bargarh, ପିନ୍କୋଡ଼୍ଟି ଜାଣି ରଖନ୍ତୁ 768028। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି, ଦେନ୍ ଆବେଦନ କରିପାରିବେ। ତା ପୁଣି ଜାଣି ରଖନ୍ତୁ, 30 ଅଗଷ୍ଟ 2025 ସୁଦ୍ଧା, ମାନେ ଏଇ ମାସ 30 ତାରିଖ ସୁଦ୍ଧା 5ଟା PM ଭିତରେ ଆପଣମାନଙ୍କର ଡକୁମେଣ୍ଟ ସେଠାରେ ଯାଇ ପହଞ୍ଚି ଯାଇଥିବ, ଦେନ୍ ଆପଣମାନଙ୍କୁ ଆକ୍ସେପ୍ଟ କରାଯିବ। ନେକ୍ସଟ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ମାନେ ଆପଣମାନଙ୍କର ଇଣ୍ଟରଭ୍ୟୁ କେବେ ରହୁଛି ଜାଣି ରଖନ୍ତୁ। 2 ସେପ୍ଟେମ୍ବର 2025ରେ ଆପଣମାନଙ୍କୁ ସେଠାରେ ଯିବାକୁ ପଡ଼ିବ। ଯେମିତିକି Office of the Chief District Medical and Public Health Officer, NHM, Bargarh, 768028। ଆପଣମାନଙ୍କୁ ଏଇ ଆଡ୍ରେସରେ ଯିବାକୁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁ ଦେବା ପାଇଁ। ନେକ୍ସଟ ଦେଖନ୍ତୁ, eligibility criteria, age limit ଏବଂ ଭେକେନ୍ସି ଏବଂ ମନ୍ଥଲି ରେମୁନେସନ୍ କ'ଣ ସବୁ ରହୁଛି, ସେଇ ସମ୍ପର୍କରେ ଜାଣି ରଖିବା। ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହିଛି? ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, post graduate with minimum 55% mark ରହିଥିବ, ତା ସହିତ 1 year diploma course in computer application ମଧ୍ୟ କରିଥିବ, ଅର୍ଥାତ୍ DCA computer course କରିଛନ୍ତି, ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାକ୍ସିମମ୍ ରହିଛି 35 ବର୍ଷ, ମିନିମମ୍ 21 ବର୍ଷ, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ଜଣେଇଛି। ନମ୍ବର ଅଫ୍ କୋଶ୍ଚିନ୍ ଦୁଇଟି ଭେକେନ୍ସି। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ 33,015 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ଇନ୍ କମର୍ସ, କମର୍ସରେ ରହିଥିବା ଦରକାର, ମିନିମମ୍ 50% ମାର୍କ ରହିଥିବ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର ଏବଂ minimum 2 year first working experience ମଧ୍ୟ ରହିଥିବ, ଦେନ୍ ଆବେଦନ କରିପାରିବେ। ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 35 ବର୍ଷ, ମିନିମମ୍ 21 ବର୍ଷ। ଗୋଟିଏ ଭେକେନ୍ସି, 24,406 ଟଙ୍କା ସାଲାରୀ ରହୁଛି। ଦେନ୍ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଜାଣି ରଖନ୍ତୁ, graduate with minimum 50% mark, then PGDCA ନଚେତ୍ DCA computer course କରିଛନ୍ତି, ଦେନ୍ ଆବେଦନ କରିପାରିବେ। ମାକ୍ସିମମ୍ 35 ବର୍ଷରୁ ବିଲୋ ରହିଥିବା ଦରକାର। ଗୋଟିଏ ଭେକେନ୍ସି, 21,365 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଗ୍ରାଜୁଏଟ୍ ଇନ୍ କମର୍ସରେ କରିଥିବା ଦରକାର, 50% ମାର୍କ ରହିଥିବ, PGDCA କିମ୍ବା DCA କିମ୍ବା Odisha State Certificate in Information Technology, ଯେଉଁଟା ଓସିଟ୍ କୋର୍ସ, କମ୍ପ୍ୟୁଟର କୋର୍ସ ରହିଛି, ତାହା ମଧ୍ୟ କରିଛନ୍ତି, ଦେନ୍ ଆବେଦନ କରିପାରିବେ। ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ଏବଂ ମିନିମମ୍ 21, ମାନେ 21ରୁ 40 ବର୍ଷ। ଗୋଟିଏ ଭେକେନ୍ସି, 18,848 ଟଙ୍କା ସାଲାରୀ ରହୁଛି। ଦେନ୍ ଦେଖନ୍ତୁ, ନେକ୍ସଟ ରହିଲା ସାଇକିଆଟ୍ରିକ୍ ନର୍ସ ପାଇଁ। ଜାଣି ରଖନ୍ତୁ, କ୍ୱାଲିଫିକେସନ୍ ରହିଛି ଜେନେରାଲ ନର୍ସିଂ କରିଛନ୍ତି କିମ୍ବା ବିଏସ୍ ନର୍ସିଂ, ଦେନ୍ ଆବେଦନ କରିପାରିବେ। ଆଉ ମଧ୍ୟ ବହୁତ ସାରା କ୍ୱାଲିଫିକେସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ମାକ୍ସିମମ୍ 65 ବର୍ଷ, ମିନିମମ୍ 21, ଗୋଟିଏ ଭେକେନ୍ସି, 26,406 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, Vector Borne Disease Technical Supervisor ପାଇଁ bachelor degree in bio from any recognized university, then ଆବେଦନ କରିପାରିବେ। ମାକ୍ସିମମ୍ 40 ବର୍ଷରୁ କମ୍ ହେଇଥିବା ଦରକାର, ମିନିମମ୍ 21 ବର୍ଷ।
ଗୋଟେ ଭ୍ୟାକେନ୍ସି, 24,406 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜିରେ କରିଛନ୍ତି, ଯାହାକି 2 ଇୟର୍ ଡ୍ୟୁରେସନ୍ କୋର୍ସ ରହିଥିବ। ମାକ୍ସିମମ୍ 40 ବର୍ଷ ଏବଂ ଗୋଟିଏ ଭ୍ୟାକେନ୍ସି ରହୁଛି, 17,900 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ଭ୍ୟାକେନ୍ସି ରହୁଛି। Bachelor's master degree sociology or social work with minimum 50% mark ରହିଥିବା ଦରକାର। 35 ବର୍ଷରୁ ବିଲୋ ରହିଥିବା ଦରକାର ଏଜ୍ ଲିମିଟ୍। ଗୋଟିଏ ଭ୍ୟାକେନ୍ସି, 25,571 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, ସାଇକୋଲୋଜିଷ୍ଟ ପାଇଁ 2 year master degree course in clinical psychology or child psychology or psychology with minimum 50% mark ରହିଥିବା ଦରକାର। ଦେନ୍ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 40 ବର୍ଷରୁ ବିଲୋ ରହିଥିବା ଦରକାର। ଗୋଟିଏ ଭ୍ୟାକେନ୍ସି ରହିଛି, 25,571 ଟଙ୍କା ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, ମେଡ଼ିକାଲ ଅଫିସର ଆୟୁଷ କୋ ଲୋକେଟେଡ଼ ପାଇଁ bachelor degree in BAMS or BHMS from any recognized university, then ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଖନ୍ତୁ 38 ବର୍ଷରୁ ବିଲୋ ରହିଥିବା ଦରକାର। ଟୋଟାଲ୍ ପାଞ୍ଚଟି ଭ୍ୟାକେନ୍ସି ରହିଛି। ହୋମିଓପାଥିକ୍ ପାଇଁ ଦୁଇଟି ଏବଂ ଆୟୁର୍ବେଦିକ ପାଇଁ ତିନୋଟି ଭ୍ୟାକେନ୍ସି। 33,080 ଟଙ୍କା 4 ମନ୍ଥ ସାଲାରୀ ହିସାବରେ ପାଇପାରିବେ। ଦେନ୍ ଦେଖନ୍ତୁ, ମେଡ଼ିକାଲ ଅଫିସର ଆୟୁଷ RBSK ପାଇଁ bachelor degree in BAMS or BHMS from any recognized university, ତା ସହିତ ଆପଣମାନଙ୍କର ଇଣ୍ଟର୍ନସିପ୍ ଟ୍ରେନିଂ ହେଇଥିବା ଦରକାର। ମ୍ୟାକ୍ସିମମ୍ 38 ବର୍ଷ ଏଜ୍ ଲିମିଟ୍। ଆଠଟି ଭ୍ୟାକେନ୍ସି ରହିଛି, କେବଳ ହୋମିଓପାଥିକ୍ ପାଇଁ ଭ୍ୟାକେନ୍ସି ରହୁଛି। 33,080 ଟଙ୍କା ଏଠାରେ ମଧ୍ୟ ସାଲାରୀ ପାଇପାରିବେ। ଦେନ୍ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଜାଣି ରଖନ୍ତୁ, bachelor degree with minimum 50% mark ରହିଥିବ, ତା ସହିତ PGDCA କିମ୍ବା DCA computer course କରିଛନ୍ତି, ଦେନ୍ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ବର୍ଷରୁ ବିଲୋ। ଗୋଟିଏ ଭ୍ୟାକେନ୍ସି ରହିଛି, 14,011 ଟଙ୍କା ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, mode of selection after short listing। ଯେମିତିକି ଦେଖିପାରୁଥିବେ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ରହୁଛି ଜାଣି ରଖନ୍ତୁ। ଫର୍ଷ୍ଟ ଗ୍ରାଜୁଏସନ୍ର 40 ମାର୍କ, ତାପରେ କମ୍ପ୍ୟୁଟର ଟେଷ୍ଟ 20 ମାର୍କ, ଭାଇବା ଭଏସ୍ ଟେଷ୍ଟ 40 ମାର୍କ ରହୁଛି, ଟୋଟାଲ୍ 100 ମାର୍କ। ରିମାର୍କ ରହିଛି, ଆପଣମାନେ ନିଜେ ଚେକ୍ କରିନେବେ। ଦେନ୍ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଗ୍ରାଜୁଏସନ୍ ଇନ୍ କମର୍ସର 40 ମାର୍କ, ଭାଇବା ଟେଷ୍ଟ ରହୁଛି 40 ମାର୍କ, ଟୋଟାଲ୍ ଆପଣମାନଙ୍କୁ 80 ମାର୍କ ରହିବ। ଦେନ୍ ଦେଖିପାରୁଥିବେ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ମଧ୍ୟ ରହିଛି ଗ୍ରାଜୁଏସନ୍ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ 40 ଏବଂ ଭାଇବା 20 ମାର୍କ, 100 ମାର୍କର। ଦେନ୍ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କମର୍ସ 40 ମାର୍କ ରହିବ, ତାପରେ କମ୍ପ୍ୟୁଟର ଟେଷ୍ଟ ରହୁଛି 20 ମାର୍କ, ତାପରେ ଭାଇବା ବା ଭଏସ୍ ଟେଷ୍ଟ ରହୁଛି 40 ମାର୍କ, ଟୋଟାଲ୍ 100। ଦେନ୍ ଦେଖନ୍ତୁ, କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଏଇଟା ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବନି। ଦେନ୍ ଦେଖନ୍ତୁ, ସାଇକିଆଟ୍ରିକ୍ ନର୍ସ ପାଇଁ ଏଠାରେ ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟକୁ ନେଇ ହେବ, ଯେମିତିକି 10thର 20%, ତାପରେ +2 ସାଇନ୍ସର 30%, BSc ନର୍ସିଂର ଆପଣମାନଙ୍କର 50%, ଏଇସବୁକୁ ନେଇକି। ଦେନ୍ ଦେଖନ୍ତୁ, vector borne disease technical supervisor ପାଇଁ written cum computer test in MS Office 60 mark, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ 40 ମାର୍କ। ଡେଣ୍ଟାଲ ଟେକ୍ନିକାଲ ପାଇଁ ଦେଖନ୍ତୁ, highest mark in last qualification, ତାର ଲାଷ୍ଟ କ୍ୱାଲିଫିକେସନ୍ର ସବୁଠୁ ହାଏଷ୍ଟ ମାର୍କ କ'ଣ ରହିଛି ତାକୁ ଦେଖି ସିଲେକ୍ଟ କରାଯିବ। ସୋସିଆଲ ୱାର୍କର ପାଇଁ ଦେଖନ୍ତୁ, mark score in writing test, writing ଟେଷ୍ଟରେ କେତେ ମାର୍କ ରହିଲା ସେ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ସାଇକୋଲୋଜିଷ୍ଟ ପାଇଁ ଦେଖନ୍ତୁ, ରାଇଟିଂ ଟେଷ୍ଟ MCQ 60 mark ରହିବ, ତାପରେ ଭଏସ୍ ବା ଭାଇବା ଟେଷ୍ଟ 40 ମାର୍କ ରହୁଛି। ଦେନ୍ ମେଡ଼ିକାଲ ଅଫିସର ପାଇଁ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ରହୁଛି, ଯେମିତିକି PG ଆୟୁର୍ବେଦିକ ହୋମିଓପାଥିକର 10 ମାର୍କ ରହିବ, ତାପରେ BHMS BAMSର 50 ମାର୍କ, ତାପରେ +3 +2ର 20 ମାର୍କ, ତାପରେ ମାଟ୍ରିକୁଲେସନ୍ 20 ମାର୍କ। ଦେନ୍ ଦେଖନ୍ତୁ, ମେଡ଼ିକାଲ ଅଫିସର ଆୟୁଷ RBSKର ମଧ୍ୟ ରହୁଛି, କ୍ୟାରିୟର ଆସେସମେଣ୍ଟ ଦ୍ୱାରା ଏଇଟା ରହୁଛି। PG in ଆୟୁର୍ବେଦିକ ହୋମିଓପାଥିକର 10 ମାର୍କ ରହିବ, ତାପରେ BHMS BAMS 50 mark, ତାପରେ +3 +2ର 20 ମାର୍କ ଏବଂ ମାଟ୍ରିକୁଲେସନ୍ର 20 ମାର୍କ। ଏହିପରି ଭାବରେ ଆପଣମାନଙ୍କର ସିଲେକ୍ଟ କରାଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଏଇ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।